ମେ 1 ପୂର୍ବରୁ ଆମେରିକା ଶେଷ କରିବ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଇଁ ମେ 1 ବଡ଼ ଚିନ୍ତାର କାରଣ ପାଲଟିବାକୁ ଯାଉଛି। ଆମେରିକାରେ ଏକ ଦୀର୍ଘକାଳୀନ ଆଇନ ଅଛି, ଯାହା ଅନୁସାରେ କୌଣସି ରାଷ୍ଟ୍ରପତି କଂଗ୍ରେସର ଅନୁମୋଦନ ବିନା 60 ଦିନରୁ ଅଧିକ ସମୟ ପାଇଁ ବିଦେଶୀ ମାଟିରେ ସାମରିକ ଅଭିଯାନ କରିପାରିବେ ନାହିଁ। ବର୍ତ୍ତମାନ ଏହି 60 ଦିନର ସୀମା ଶେଷ ହେବା ସହିତ ଟ୍ରମ୍ପଙ୍କ ଉପରେ ଚାପ ତୀବ୍ର ହୋଇଛି। ଇରାନ ସହିତ ଏହି ସଂଘର୍ଷ ସମୟରେ, ଯାହା ପ୍ରାୟ 8 ସପ୍ତାହ ଧରି ଜାରି ରହିଛି, ଆମେରିକା କଂଗ୍ରେସର ରିପବ୍ଲିକାନ ନେତାମାନେ ଡେମୋକ୍ରାଟଙ୍କ ପ୍ରୟାସକୁ ବାରମ୍ବାର ଅବରୋଧ କରିଛନ୍ତି। ଡେମୋକ୍ରାଟମାନେ ଏହି ସାମରିକ ଅଭିଯାନକୁ ବନ୍ଦ କରିବାକୁ ଏବଂ ଟ୍ରମ୍ପଙ୍କୁ କଂଗ୍ରେସ ସହିତ ପରାମର୍ଶ କରିବାକୁ ବାଧ୍ୟ କରିବାକୁ ଚେଷ୍ଟା କରିଥିଲେ। ଯୁକ୍ତି ଦେଇଥିଲେ ଯେ ସେ ଉପଯୁକ୍ତ ଅନୁମତି ବିନା ସଂଘର୍ଷ ଆରମ୍ଭ କରିଥିଲେ। ତଥାପି ଏକ ଗୁରୁତ୍ୱପୂର୍ଣ୍ଣ ଆଇନଗତ ସମୟସୀମା ନିକଟତର ହେବା ସହିତ ପରିସ୍ଥିତି ଏବେ ପରିବର୍ତ୍ତନ ହେବାକୁ ପ୍ରସ୍ତୁତ ହୋଇପାରେ। Bureau report, journalist.